ମୁଁ ଟିକିଏ ଅତ୍ୟଧିକ ଉତ୍ସାହୀ ହୋଇପଡ଼ି ସମିତିର ସୁରୁଖୁରୁ କାର୍ଯ୍ୟନିର୍ବାହ ଲାଗି ହାସ୍ୟ ସାହିତ୍ୟର ଧାର ଧାରୁ ନ ଥିବା କେତେକ ଲୋକଙ୍କୁ ମଧ୍ୟ ସମିତିର ସଭ୍ୟଭୁକ୍ତ କରିଥିଲି। ଆୟ ବ୍ୟୟର ହିସାବ ଯେପରି ଠିକ୍ଠାକ୍ ରହିବ, ସେଥିପାଇଁ ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ମୁଁ ସଭ୍ୟ ତାଲିକାଭୁକ୍ତ କରିଥିଲି। ହାସ୍ୟ ସାହିତ୍ୟ ଆଲୋଚନାରେ ଭାଗ ନେବା ଲାଗି କେତେଜଣ ଅଧ୍ୟାପକଙ୍କୁ ମଧ୍ୟ ସଭ୍ୟ ଭାବେ ରଖିଥିଲି। କଥାରେ ଅଛି, ବହୁତ ଲୋକେ ଯହିଁ ମିଲି ଅବଶ୍ୟ ଉପୁଜଇ କଲି। ଯେଉଁମାନେ ମୋତେ ଅନୁଷ୍ଠାନର କାର୍ଯ୍ୟରେ ସାହାଯ୍ୟ କରିବେ ବୋଲି ଭାବିଥିଲି, ସେଇମାନେ କଲିଗୋଲ ଆରମ୍ଭ କରିଦେଲେ। କେତେଜଣ ସଭ୍ୟ ଏଥିରୁ କ୍ଷୁବ୍ଧ ହୋଇ ଧୀରେ ଧୀରେ ସମିତିରୁ ଅପସରିଗଲେ। ନିତ୍ୟାନନ୍ଦ ବାବୁଙ୍କ ପରେ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ସଭାପତି ହେଲେ ଏବଂ ତାଙ୍କ ପରେ ଡକ୍ଟର କୁଞ୍ଜବିହାରୀ ସଭାପତି ହେଲେ। ଏବେ ଶ୍ରୀ ହୃଦୟାନନ୍ଦ ନାୟକ ସମିତିର ସଭାପତି ଅଛନ୍ତି। ପ୍ରଥମେ ପ୍ରଥମେ ବହୁ ଉତ୍ସାହର ସହ ଆମର ବାର୍ଷିକ ବା ପହିଲି ରଜ ଉତ୍ସବ ଜୁନ୍ 13 ତାରିଖରେ ଅନୁଷ୍ଠିତ ହୋଇଥିଲା। ପ୍ରତି ମାସରେ ବା 15 ଦିନରେ ଡଗର ପ୍ରେସଠାରେ ସଭା ହେଉଥିଲା। ସରକାରଙ୍କ ସଂସ୍କୃତି ବିଭାଗ 4 ବର୍ଷ ପର୍ଯ୍ୟନ୍ତ ଗ୍ରାଣ୍ଟ ଦେଇଥିଲେ। ଅଡିଟରମାନଙ୍କ ସନ୍ତୋଷ ବିଧାନ କରି ନ ପାରିବାରୁ ସେମାନେ ସମିତି ବିରୁଦ୍ଧରେ ଭୁଲ ରିପୋର୍ଟମାନ ଦେଲେ। ଏହାକୁ ଆମର ସାଧାରଣ ସଭା ଖଣ୍ଡନ କରି ସାଂସ୍କୃତିକ ବିଭାଗକୁ ଜଣାଇଥିଲେ। ଅଡ଼ିଟ୍ ସେକ୍ସନରୁ ଭୁଲ ସ୍ୱୀକାର ସୂଚକ ପତ୍ର ଆମକୁ ମିଳିଥିଲା। ତାହାପରେ ଏତେ ଦହଗଞ୍ଜ ମଧ୍ୟରେ ନ ପଶିବା ପାଇଁ ଆମେ ସାହାଯ୍ୟ ଲାଗି ଦରଖାସ୍ତ କଲୁ ନାହିଁ। ଆଜିଯାଏ ଆମେ ନିଜ ଗୋଡ଼ରେ ଠିଆ ହୋଇ ଆସିଛୁ। ପ୍ରତିବର୍ଷ ବାର୍ଷିକ ସଭାରେ ଜଣେ ବିଶିଷ୍ଟ ହାସ୍ୟରସ ସ୍ରଷ୍ଟାଙ୍କୁ ରସରାଜ ପଦବୀ ସହ ଏକ ମାନପତ୍ର ଦିଆଯାଏ। ପ୍ରଥମ ବର୍ଷ ଚୌଧୁରୀ ହେମକାନ୍ତ ମିଶ୍ର ରସରାଜ ପଦବୀରେ ଭୂଷିତ ହୋଇଥିଲେ। ତାପରେ ପରେ ବର୍ତ୍ତମାନ ସୁଦ୍ଧା ଶ୍ରୀ ପୁଲିନ ବିହାରୀ ରାୟ, ଶ୍ରୀ ସୁନୀଲ ମିଶ୍ର, ଶ୍ରଦ୍ଧାକର ସୁପକାର, ଉଦୟନାଥ ମିଶ୍ର, ଚନ୍ଦ୍ରମଣି ପଣ୍ଡା, କୁଲମଣି ମହାପାତ୍ର, ବଟବିହାରୀ ଦାସ, ବୈଦ୍ୟନାଥ ଶର୍ମା, ଶ୍ୟାମସୁନ୍ଦର ମହାପାତ୍ର, ଅଧ୍ୟାପକ ବସନ୍ତ କୁମାର ଶତପଥୀ, ରବୀନ୍ଦ୍ରନାଥ ପଣ୍ଡା, ପଙ୍କଜିନୀ ଦାସ ଏ ଉପାଧି ପାଇଛନ୍ତି। ପ୍ରତିବର୍ଷ ବାର୍ଷିକ ସଭାରେ ଗୋଟାଏ ଗୋଟାଏ ସିମ୍ପୋସିୟମ ହୋଇଆସୁଛି। ଏହି ସମିତି ତରଫରୁ ଦିଲ୍ଲୀସ୍ଥିତ ଉର୍ଦ୍ଦୁ ଏକାଡେମୀର ସଭାପତି ବିଶିଷ୍ଟ ହାସ୍ୟରସିକ ଶ୍ରୀ ମୁଜତବା ହୋସେନ ଏବଂ ଆନ୍ଧ୍ର ସରକାରଙ୍କର ସଚିବ ଅନ୍ୟତମ ହାସ୍ୟରସିକ ଶ୍ରୀ ନରେନ୍ଦ୍ର ଲୁଥର ଏବଂ ହିନ୍ଦୀ ସାହିତ୍ୟର ଅନ୍ୟତମ ହାସ୍ୟରସିକ ନରେନ୍ଦ୍ର କୋହଲିଙ୍କୁ ମାନପତ୍ର ସହ ଅଭିନନ୍ଦିତ କରାଯାଇଛି। ବର୍ତ୍ତମାନର ସଭାପତି ଶ୍ରୀ ହୃଦୟାନନ୍ଦ ନାୟକ ଏବେ ସମିତିର ମୂଳପିଣ୍ଡ ରୂପେ ସବୁ କିଛି କାର୍ଯ୍ୟ କରୁଛନ୍ତି। ସରସ ସାହିତ୍ୟ ସମିତି ଛଡ଼ା ମୁଁ ହାସ୍ୟ ବିକାଶ କେନ୍ଦ୍ର ନାମରେ ଆଉ ଗୋଟିଏ ରାଜିଷ୍ଟ୍ରୀକୃତ ଅନୁଷ୍ଠାନ ଗଢ଼ିଅଛି। ଏଥିରେ ସଭାପତି କୁଞ୍ଜବିହାରୀ ଦାସ, କୋଷାଧ୍ୟକ୍ଷ ହୃଦୟାନନ୍ଦ ନାୟକ, ସମ୍ପାଦକ ମୁଁ ନିଜେ ଏବଂ ସଭ୍ୟରୂପେ ଜଷ୍ଟିସ୍ ହରିହର ମହାପାତ୍ର, ବନବିହାରୀ ପଣ୍ଡା, ଅନାଦି ସାହୁ ଓ ବିପିନ ବିହାରୀ ମିଶ୍ର ସ୍ଥାୟୀ ସଭ୍ୟ ଭାବରେ ରହିଛନ୍ତି। କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା ବାବୁଲାଲ ଯୋଶୀ ସଭ୍ୟ ଥିଲେ। ତାଙ୍କ ବିୟୋଗ ପରେ ଶ୍ରୀ ବନବିହାରୀ ପଣ୍ଡାଙ୍କୁ ସଭ୍ୟ ଭାବେ ନିଆଯାଇଛି। ମୋର ସାହିତ୍ୟିକ ସ୍ୱୀକୃତି। ମୋର ଅନ୍ୟ କିଛି ଗତି ନ ଥିବାରୁ ମୁଁ ସାହିତ୍ୟ ଦରିଆ ମଧ୍ୟକୁ ଧପାସ୍ କରି ଡେଇଁଲି। ସାହିତ୍ୟର ହାବୁକା ଗୋଟିକ ପରେ ଗୋଟିଏ ଆସି ମୋତେ ଗଡ଼େଇ ତଡ଼େଇ ଦେଉଥାଏ। ସେ ହାବୁକାଗୁଡ଼ାକ ମୋ ଦେହରେ ରୋମାଞ୍ଚ ସୃଷ୍ଟି କରୁଥାଏ। ମୋତେ ସେଇଟା ଏଡ଼େ ଆରାମ ଲାଗିଲା ଯେ ମୁଁ ସେଇଥିରେ ନିଜକୁ ଭସାଇ ରଖିଲି। ଦିନରାତି ଅଣନିଃଶ୍ୱାସୀ ହୋଇ ସାହିତ୍ୟ ସୃଷ୍ଟି କରିବାରେ ଲାଗିଲି। ମୋର ଏ ସାହିତ୍ୟ ସୃଷ୍ଟି ଭଲ ବାଟରେ କି ମନ୍ଦ ବାଟରେ ଯାଉଛି, ତାହା ଭାବିବାକୁ ମୋର ସମୟ ନଥିଲା କି ମୁଁ ସେଥିରେ ମନ ଦେଇ ନଥିଲି। ସେଗୁଡ଼ା ସାହିତ୍ୟ କି ନା ତାହା ମଧ୍ୟ ମୁଁ ଜାଣିନଥିଲି। ଆଲାକୁଚି ମାଲାକୁଚି କେତେ କ'ଣ ଲେଖିଥିଲି। ପାଖ ଲୋକେ କେହି ତାକୁ ପସନ୍ଦ କରିନଥିଲେ। ମନ ଖାଲି ହମ୍ ହମ୍ ହେଉଥାଏ, କେମିତି ଗୋଟେ ଛପା ହୋଇ ବାହାରନ୍ତା। କବି ଲଢ଼େଇଟା ମୋର ପହିଲି ଲେଖା। ତାକୁ ଦେଖି ଜଣେ ଓଡ଼ିଆ ଅନର୍ସ ଥିବା କଲେଜ ପଢ଼ୁଆ ଦିନେ ମୋତେ କହିଦେଲା, "ହ, ଏଇଆକୁ ଛାପିବା ଲାଗି ଲୋକେ ଖାଲି ଡେଉଁଛନ୍ତି।" ଅଛପା ଲେଖାର ସ୍ୱୀକୃତି ମିଳିଲା ନାହିଁ। ମୁଁ ତେଣୁ ଆମ୍ବଗଛକୁ ଫୋଫାଡ଼ାଟାଏ ଛାଡ଼ିଲି, ବାଜିଲେ ବାଜୁ, ନ ବାଜିଲେ ନାହିଁ। କବି ଲଢ଼େଇକୁ ଡଗରକୁ ପଠାଇଲି। ତାକୁ ପଢ଼ି ତତ୍କାଳୀନ ପରିଚାଳନା ସମ୍ପାଦକ ଶ୍ରୀଯୁକ୍ତ ରାଇମୋହନ ଦାସ ମୋତେ ବହୁତ ତାରିଫ କରି ଖଣ୍ଡେ ଚିଠି ଦେଲେ ଓ ତାକୁ ଧାରାବାହିକ ଭାବରେ ଡଗରରେ କାଢ଼ିଲେ। କହିଲେ, ଅସ୍ୱୀକୃତି ବାଦ୍ ରାଇବାବୁଙ୍କ ଏହି ସ୍ୱୀକୃତି ମୋତେ ଟିକିଏ ସାହସ ଦେଲା। ଏହାପରେ ରାଜକିଶୋର ରାୟଙ୍କ ଏହି କବି ଲଢ଼େଇ ବିଷୟରେ ଗୋଟିଏ ଲେଖା ସମାଜର ଗୋପବନ୍ଧୁ ଶ୍ରାଦ୍ଧ ସଂଖ୍ୟାରେ ବାହାରିଲା।
ସେଥିରେ ସେ ଲେଖିଲେ, ଡଗରରେ ବାହାରିଥିବା କବି ଲଢ଼େଇ ଲେଖାଟି ଅତି ଉପାଦେୟ ହୋଇଛି। ଫତୁରାନନ୍ଦ କିଏ ଆମେ ଜାଣିନାହୁଁ, କିନ୍ତୁ ସେ ଯେ ଜଣେ ସୁଦକ୍ଷ ପ୍ୟାରୋଡ଼ି ଲେଖକ ତାହା ବେଶ୍ ବୁଝାଯାଉଛି। ପ୍ୟାରୋଡ଼ି କାହାକୁ କହନ୍ତି, ମୁଁ ସେ ପର୍ଯ୍ୟନ୍ତ ଜାଣି ନଥିଲି। ପହିଲି ଲେଖାରେ ଏଇ ଦୁଇଜଣ ମାତ୍ର ମୋତେ ସ୍ୱୀକୃତି ଦେଇଥିଲେ। ଏହାପରେ ମୋର ବହୁ ଲେଖା ଡଗରରେ ନିୟମିତ ରୂପେ ବାହାରିଲା। ଦୀର୍ଘଦିନ ଧରି ମୁଁ କୌଣସି ସାହିତ୍ୟିକଙ୍କଠାରୁ ଆଉ ସ୍ୱୀକୃତି ପାଇନଥିଲି। ମୁଁ ମଧ୍ୟ କାହାରି ସ୍ୱୀକୃତିକୁ ଅପେକ୍ଷା ନ କରି ନିୟମିତ ରୂପେ ଲେଖା ଲେଖି ଚାଲିଲି। ନିଜକୁ ଲୁଚାଇ ରଖିବା ଲାଗି ମୁଁ ବହୁତ ଚେଷ୍ଟା କରିଥିଲି। କେତେଜଣ ବନ୍ଧୁଙ୍କଠାରୁ ଚିଟିକାରି ମଧ୍ୟ ଶୁଣିଥିଲି। ଯା ମଧ୍ୟରେ ମୋର ନାକଟା ଚିତ୍ରକର ବହିଟି ଛପା ହୋଇ ବାହାରି ସାରିଥିଲା। ପ୍ରାୟ ସମସ୍ତ ଖବର କାଗଜରେ ବହିର ତାରିଫ କରାଯାଉଥିଲା। ପଣ୍ଡିତ ନୀଳକଣ୍ଠ ଦାସଙ୍କଠାରୁ ମଧ୍ୟ ଗୋଟିଏ ଛୋଟ ସ୍ୱୀକୃତି ପାଇଥିଲି। ସେତେବେଳକୁ ମୋର ଆଦର୍ଶ ସ୍ଥାନୀୟ ଲେଖକ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ମୋତେ ଫତୁରାନନ୍ଦ ବୋଲି ଜାଣିସାରିଥିଲେ। ମୋର ମନେହୁଏ ମୋ ଜୀବନର ସର୍ବଶ୍ରେଷ୍ଠ ସ୍ୱୀକୃତି ତାଙ୍କଠାରୁ ପାଇଥିଲି। କଟକର ଏକ ସଭାକୁ ସେ ଆସିଥିବା ବେଳେ ବହୁ ସାହିତ୍ୟିକ ଅଧ୍ୟାପକମାନଙ୍କ ଗହଣରେ ଠିଆ ହୋଇଥିଲେ। ସେଠାରେ ସେ ମୋତେ ହଠାତ୍ ଦେଖି କହି ଉଠିଲେ, ଫତୁରାନନ୍ଦ, ତମର ଆଉ ଲେଖିବାର ଦରକାର ନାହିଁ। ତୁମେ ଏଇ ନାକଟା ଚିତ୍ରକର ବହିରେ ଅମର ହୋଇ ରହିବ। ମୁଁ ତାଙ୍କୁ ବହୁତ ଭକ୍ତି କରୁଥିଲି। ତାଙ୍କ ସ୍ୱୀକୃତି ମୋତେ ଦୋହଲେଇ ଦେଇଥିଲା। ଏଗୁଡ଼ା ଥିଲା ବ୍ୟକ୍ତିଗତ ସ୍ୱୀକୃତି। ଏହାଠାରୁ ଅଧିକ ମୁଁ କିଛି ଆଶା କରୁନଥିଲି। ଥରେ ଓଡ଼ିଶା ସାହିତ୍ୟ ଏକାଡେମୀରୁ ଏକ ନିମନ୍ତ୍ରଣ ପତ୍ର ପାଇଲି। ତାହା ଆଗରୁ ସାହିତ୍ୟ ଏକାଡେମୀ 2000 ଲେଖାଏଁ ଟଙ୍କା ଦୁସ୍ଥ ଲେଖକମାନଙ୍କୁ ଦେଇଥିଲା। ଡଗର ପରିଚାଳନାରେ ସମ୍ପୃକ୍ତ ହୋଇ ମୁଁ ସର୍ବଦା ଘୋର ଅର୍ଥାଭାବରେ ବୁଡ଼ି ରହିଥିଲି। ମୁଁ ମନେ ମନେ ଠିକ୍ କରିନେଲି ଯେ ସାହିତ୍ୟ ଏକାଡେମୀରୁ 2000 ଟଙ୍କା ପାଇଲେ ଡଗରର ବହୁତ ଉପକାର ହେବ। ସଭାମଞ୍ଚରେ ମୋତେ ବସେଇ ଦିଆଗଲା। ମୋତେ ସାହିତ୍ୟିକଙ୍କୁ 2000 ଟଙ୍କା ଦିଆଗଲା। ମୋତେ କିନ୍ତୁ ଗୋଟାଏ ପ୍ରଶଂସା ପତ୍ର ଓ ଗୋଟାଏ ପେପର ୱେଟ୍ ଦିଆଗଲା। ମୋତେ ମୋର ସହାୟକଙ୍କୁ ଗୋଟେ ଜାଗାକୁ ଡାକିନେଇ କିଛି ଜଳଖିଆ ଖାଇବାକୁ ଦେଲେ ଓ 25 ଟଙ୍କାର ଗୋଟେ ଚେକ୍ ବାଟଖର୍ଚ୍ଚ ପାଇଁ ଧରାଇଦେଲେ। ମୋର ଖର୍ଚ୍ଚବାର୍ଚ୍ଚ ହାତରୁ ଯାଇ ମୁଁ ସେତେବେଳେ ହିସାବ କରିଥିଲି ଲାଭ 5 ଟଙ୍କା ମିଳିଥିଲା। ମାନପତ୍ରଟିକୁ ମୁଁ ଏକ ଅଲଣା ସ୍ୱୀକୃତି ବୋଲି ମନେ ମନେ ଭାବିନେଲି। ସାହିତ୍ୟ ଏକାଡେମୀର ରଜତ ଜୟନ୍ତୀ ଉତ୍ସବକୁ ମୋତେ ନିମନ୍ତ୍ରଣ କରାଯାଇଥିଲା। ମଞ୍ଚ ଉପରେ ବସିଥିବା ବେଳେ ମୋତେ ଟିକିଏ ଦାମିକା ଶାଲ୍ ଉପଢୌକନ ରୂପେ ମିଳିଲା। ମୋର ସଂକ୍ଷିପ୍ତ ଭାଷଣରେ ମୁଁ କହିଥିଲି, ଆଜିଯାଏ ହାସ୍ୟରସକୁ କେହି ସ୍ୱୀକୃତି ଦେଉନଥିଲେ। ଏ ସ୍ୱୀକୃତିକୁ ମୁଁ ହାସ୍ୟରସର ସ୍ୱୀକୃତି ବୋଲି ଗ୍ରହଣ କରୁଛି। ସଭା ଭାଙ୍ଗିବା ପରେ ମୁଁ ମଞ୍ଚରୁ ଓହ୍ଲେଇ ଆସିଲି। ଗୋଟେ ସ୍ଥାନରେ ଦଳେ ଛାତ୍ର ସାହିତ୍ୟ ଏକାଡେମୀର ଜଣେ ଅଧ୍ୟାପକ କର୍ମକର୍ତ୍ତାଙ୍କ ସଙ୍ଗେ ଖୁବ୍ ତର୍କବିତର୍କ ଚଲେଇଥାନ୍ତି। ସେମାନଙ୍କ ଏକ ବଡ଼ ଦାବି ଥିଲା ଯେ ସାହିତ୍ୟର ସବୁ ବିଭାଗକୁ ସ୍ୱୀକୃତି ଦିଆଯାଇଥିବା ବେଳେ ଆପଣ ହାସ୍ୟରସକୁ ସ୍ଥାନ ନ ଦେଲେ କାହିଁକି? ସେଇଠି ମୁଁ ଟିକିଏ ଅଟକିଗଲି। ଅଧ୍ୟାପକ ଜଣକ ଘେରିଥିବା ଛାତ୍ରମାନଙ୍କୁ ପଚାରିଲେ, ଆଚ୍ଛା, ସମସ୍ତେ ତ ହାସ୍ୟରସ ହାସ୍ୟରସ ହେଉଛ, କାହାକୁ ତୁମେ ଶ୍ରେଷ୍ଠ ହାସ୍ୟରସ ସ୍ରଷ୍ଟା ବୋଲି ବିଚାରୁଛ? ଜଣେ କିଏ କହିଦେଲା, କାହିଁକି? ଫତୁରାନନ୍ଦ। ଅଧ୍ୟାପକ ଜଣକ ଗୋଟେ ତାତ୍ସଲ୍ୟ ଭାବ ହସ ଦେଇ କହିଲେ, ହେ, ଏତେ ତଲେ ଯାଇ ତୁମର ଦୃଷ୍ଟି! ଏଇଥିରେ ହାସ୍ୟରସ ହାସ୍ୟରସ ହେଉଛ? କାହାରି ଦୃଷ୍ଟି ମୋ ଆଡ଼େ ନଥିଲା। ମୁଁ ଚୁପଚାପ ଚାଲିଆସିଲି। ମୋତେ ବି ଭାରି ଅପମାନିଆ ଲାଗିଲା। ମାନ ଓ ଅପମାନକୁ ଧରି ମୁଁ ସେଠାରୁ ପଲେଇ ଆସିଲି। ଆଉ ଥରେ ପ୍ରଥମ ଶାରଳା ପୁରସ୍କାର ଘୋଷଣା ବେଳେ ମୋତେ ଆଉ ଗୋଟିଏ ଶାଲ୍ ମିଳିଥିଲା। ସେ ସଭାରେ ହରେକୃଷ୍ଣ ମହତାବ, ନଟବର ସାମନ୍ତରାୟଙ୍କ ଭଳି ଓ ଓଜନଦାର ସାହିତ୍ୟିକମାନଙ୍କ ମଧ୍ୟରେ ମୋତେ ଗୋଟାଏ ଉପଢୌକନଟାଏ ମିଳିବାଟାକୁ ମୁଁ ଏକ ଗୌରବର କଥା ବୋଲି ଭାବିଥିଲି। ସେଠୁ ଫେରିଲାବେଳେ ମୁଁ କେତେ ଜଣଙ୍କୁ କହିବାର ଶୁଣିଲି, ଏଇଟା ହେଲା ନାହିଁ, ଏଇଟା ହଂସ ମଧ୍ୟେ ବୋକା ଯଥା ପରି କଥାଟିଏ ହେଲା। ଆଉ ଜଣେ କହୁଥିବାର ମଧ୍ୟ ମୁଁ ଶୁଣିପାରିଲି, କୁଞ୍ଜବାବୁ ତାଙ୍କୁ ଖୁବ୍ ଖୁବ୍ ଭଲ ପାଉଥିବାରୁ ତାଙ୍କୁ ବାଛି ଦେଇଥିଲେ। ଏସବୁ ମୋ ଉଦ୍ଦେଶ୍ୟରେ କୁହା ହେଉଥିଲା। ମୁଁ ଏଥିରେ ମର୍ମାହତ ହୋଇନଥିଲି, କାରଣ ମୁଁ ଏଡ଼େ ବଡ଼ ସମ୍ମାନ କେବେ ଆଶା କରିନଥିଲି। ପାଠକ ସଂସଦ ତରଫରୁ ଅନେକ ସାହିତ୍ୟିକଙ୍କ ସମେତ ମୋତେ ଏକ ଉପଢୌକନ ମିଳିଥିଲା ଏବଂ ସେହି ଉପଲକ୍ଷେ ପ୍ରକାଶିତ ଏକ ପୁସ୍ତିକାରେ ଡକ୍ଟର ରତ୍ନାକର ଚଇନିଙ୍କର ମୋ ବିଷୟରେ ଏକ ଭଲ ସନ୍ଦର୍ଭ ଛପାଯାଇଥିଲା। ସ୍ୱୀକୃତିସୂଚକ ଟଙ୍କା ପୁରସ୍କାର କେଉଁଠାରୁ ମିଳିବ ବୋଲି ମୁଁ ମନରେ କେବେହେଲେ ଭାବିନଥିଲି। ହଠାତ୍ ଅପ୍ରତ୍ୟାଶିତ ଭାବରେ ରାଉରକେଲାରୁ ମୁଁ ଏକ ନିମନ୍ତ୍ରଣ ପାଇଲି। ସେଠାରେ 2000 ଟଙ୍କା ସହ ମୋତେ ଯେଉଁ ବିରାଟ ଅଭିନନ୍ଦନ ଦିଆଗଲା, ସେଥିରେ ମୁଁ ସମ୍ପୂର୍ଣ୍ଣ ଅଭିଭୂତ ହୋଇପଡ଼ିଲି। ସମସ୍ତ ରାଉରକେଲା ଅଭିନନ୍ଦନର ଭାର ମୋ ଉପରେ ଅଜାଡ଼ି ଦେଇଥିଲେ। ଏହା ଭିତରେ ମୁଁ ହାସ୍ୟ ବିକାଶ କେନ୍ଦ୍ର ନାମକ ଏକ ଅନୁଷ୍ଠାନ ଗଢ଼ି ରେଜିଷ୍ଟ୍ରି କରିସାରିଥିଲି। ରାଉରକେଲାର ସଭାରେ ମୁଁ ଏହି ଟଙ୍କାକୁ ହାସ୍ୟରସ ଅଭିବୃଦ୍ଧି ପାଇଁ ହୋଇଥିବା ଏହି ହାସ୍ୟ ବିକାଶ କେନ୍ଦ୍ରକୁ ଦାନ କଲି ବୋଲି ଘୋଷଣା କରି ପରମ ସନ୍ତୋଷ ଲାଭ କଲି। ମୋର ନାକଟା ଚିତ୍ରକର ବହି ମଧ୍ୟ ନାଟକ ରୂପରେ ସେଠାରେ ଅଭିନୀତ ହୋଇ ଖୁବ୍ ପ୍ରଶଂସିତ ହେଲା। ଜୀବନର ସର୍ବଶ୍ରେଷ୍ଠ ସ୍ୱୀକୃତି ଓ ଅଭିନନ୍ଦନ ମୁଁ ଏହିଠାରେ ହିଁ ପାଇଥିଲି। ଏହି ସମୟରେ କଟକରୁ କେତେଜଣ ଈର୍ଷାନ୍ୱିତ ସାହିତ୍ୟିକ ଛଦ୍ମନାମରେ ଏକ ପ୍ରଚାରପତ୍ର ଛାପି ରାଉରକେଲାକୁ ପଠାଇ ଦେଉଥିଲେ। ସେଥିରେ ମୋ ଭଳି ଏକ ନିମ୍ନ ଶ୍ରେଣୀର ସାହିତ୍ୟିକଙ୍କୁ ଏପରି ଭାବରେ ସମ୍ମାନିତ କରିବା ଆଦୌ ସମୀଚୀନ ହୋଇନାହିଁ ବୋଲି ଲେଖାଥିଲା। ଏହି ପ୍ରଚାରପତ୍ର କିନ୍ତୁ ଯେଉଁ କର୍ମକର୍ତ୍ତାଙ୍କ ହାତରେ ପଡ଼ିଲା, ସେ ସଙ୍ଗେ ସଙ୍ଗେ ତାକୁ ପୋଡ଼ି ଦେଇଥିଲେ। ଖଣ୍ଡିଏ ହେଲେ ପତ୍ର ବାହାରକୁ ଯାଇପାରିଲା ନାହିଁ। ଜଣେ କର୍ମକର୍ତ୍ତାଙ୍କଠାରୁ ମୁଁ ଏହା ଶୁଣିପାରିଲି ଏବଂ ମନରେ ଭାବିଲି, ଏଇଟା ତ ଓଡ଼ିଆର ଟ୍ରେଡ଼ମାର୍କ। ମୋ ମନରେ ବିଶେଷ କଷ୍ଟ ହେଲା ନାହିଁ। ଏହାଛଡ଼ା ଅନେକ ପତ୍ରିକା ଓ ଛୋଟ ଛୋଟ ସାହିତ୍ୟ ଅନୁଷ୍ଠାନମାନଙ୍କଠାରୁ ନିରୁତା ମାନପତ୍ର ମୋତେ ମିଳିଛି। ରାଉରକେଲା ମୋତେ ଏତେ ତୃପ୍ତି ଦେଇଛି ଯେ ଆଉ କୌଣସି ସ୍ୱୀକୃତି ପାଇଁ ମୋର ଆଶା ବା ଆଗ୍ରହ ନାହିଁ। ପେଟଭରା ସୁଭୋଜନ ମିଳିଲେ ଯେପରି ତୃପ୍ତି ମିଳେ, ସେହି ତୃପ୍ତି ମୋତେ ମିଳିଛି। ଏବେ ସ୍ୱୀକୃତି ବଦଳରେ କେହି ଗାଳିଗୁଲଜ କଲେ ବି ତାହା ମୋ ଦେହରେ ଭେଦୁନାହିଁ। ମୋ ବହିଗୁଡ଼ିକର ସାଧାରଣ ପାଠକମାନଙ୍କ ସଂଖ୍ୟା ଖୁବ୍ ବେଶୀ। ବହି ବିକ୍ରିରୁ ତାହା ଜଣାପଡ଼େ। ଅବଶ୍ୟ ରୟାଲିଟି ପ୍ରାପ୍ତିରୁ ନୁହେଁ। ମୁଁ ମଧ୍ୟ ଓଡ଼ିଶାରେ ବହି ବିକ୍ରିରୁ କିଛି ମୋଟା ଟଙ୍କା ପାଇବା ଆଶାରେ ଏକାବେଳକେ ଜଳାଞ୍ଜଳି ଦେଇଛି। ମୋ ଜୀବନରେ ଏକମାତ୍ର ଲକ୍ଷ୍ୟ ଅନ୍ୟମାନଙ୍କୁ ଆନନ୍ଦ ଦେବା। ସେଥିଲାଗି ମୁଁ ବହିଗୁଡ଼ିକ ଲେଖିଯାଏ। ପଇସା ପାଇବା ଉପରେ ମୋର ଲକ୍ଷ୍ୟ ହିଁ ନଥାଏ। ମୋର ସମ୍ପୂର୍ଣ୍ଣ ଅଜଣା ବ୍ୟକ୍ତି ପାଖକୁ କୌଣସି କାର୍ଯ୍ୟରେ ଯାଇ ନିଜର ପରିଚୟ ଦେଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ କହନ୍ତି, ମୁଁ ଆପଣଙ୍କୁ ବହୁ ଆଗରୁ ଜାଣେ। ମୁଁ ମାଟ୍ରିକ ପଢ଼ିଲା ବେଳେ ଆପଣଙ୍କର ଅନେକ ବହି ପଢ଼ି ଆପଣଙ୍କ ଲେଖା ପ୍ରତି ଅତି ମାତ୍ରାରେ ଆକୃଷ୍ଟ ହୋଇଥିଲି। ଏହିପରି କଥା ସବୁ ମନରେ ବେଶ ଆନନ୍ଦ ଦିଏ। ତଥାପି ମୋ ମନରେ ଗୋଟେ ଅବସୋସ ସର୍ବଦା ଲାଗି ରହିଥାଏ। କେତେକ ବଡ଼ ଲେଖକ ବା ଶିକ୍ଷାବିତ୍ ମୋ ଲେଖାକୁ ପସନ୍ଦ କରନ୍ତି ନାହିଁ। ମୋର ସବୁବେଳେ ଇଚ୍ଛା ହୁଏ କେମିତି ତାଙ୍କଠାରୁ ପଦେ ପ୍ରଶଂସା ଶୁଣିବି। ପଦଟିଏ ପ୍ରଶଂସା ଶୁଣିବା ଲାଗି ମୁଁ ସେମାନଙ୍କ ଘରକୁ ମଧ୍ୟ ଯାଇଛି। ଜଣେ ହାସ୍ୟରସ ସ୍ରଷ୍ଟା ମୋତେ ମୁହେଁ ମୁହେଁ କହିଥିଲେ, ଆପଣଙ୍କ ଲେଖାଗୁଡ଼ିକ ଓଜନଦାର ହେଉନାହିଁ। ଉପର ମହଲରେ ଆପଣଙ୍କ ଲେଖା ପଢ଼ିବାକୁ ସେପରି କିଛି ଆଗ୍ରହ ପ୍ରକାଶ ପାଏ ନାହିଁ। ତଥାପି ସାଧାରଣ ଲୋକେ ଆପଣଙ୍କ ଲେଖାକୁ ଛାଡ଼ିପାରିବେ ନାହିଁ। କ'ଣ କେଉଁଠି କି ତ୍ରୁଟି ରହିଯାଇଛି ତାହା କହିବା ଲାଗି ମୁଁ ତାଙ୍କୁ ଅନୁରୋଧ କଲି। ସେ କିନ୍ତୁ ଏ ବିଷୟ ଏଡ଼ାଇ ଦେଇ ଅନ୍ୟ ବିଷୟରେ କଥାବାର୍ତ୍ତା ଆରମ୍ଭ କଲେ। ମୋର ଏକ ନିର୍ଦ୍ଧାର୍ଯ୍ୟ ଧାରଣା ଯେ ନିଜ ତ୍ରୁଟି ନିଜକୁ ଦିଶେ ନାହିଁ। ସେଥିପାଇଁ ଅନ୍ୟର ସାହାଯ୍ୟ ଦରକାର। ସେ ତ୍ରୁଟିଟିକୁ ସଂଶୋଧନ କରିପାରିଲେ ମୋ ଲେଖାଗୁଡ଼ିକ ସର୍ବାଙ୍ଗ ସୁନ୍ଦର ହୁଅନ୍ତା। ଏ ସାହାଯ୍ୟଟି କାହାଠାରୁ ପାଇଲି ନାହିଁ। ଜଣେ ବୟସ୍କ ଶିକ୍ଷାବିତ୍ ମୋର ଗୋଟେ ତ୍ରୁଟି ଦେଖାଇ ଦେଇଥିଲେ। ସେ କହିଲେ, ଦେଖନ୍ତୁ, ଆପଣଙ୍କ ଲେଖାରେ ବହୁତ ଶଳା ଶବ୍ଦ ରହିଯାଇଛି। ଏଇଟା ବଡ଼ ଅରୁଚିକର। ମୁଁ ତାଙ୍କୁ କହିଲି, ମୋ ଲେଖାର ନାୟକମାନେ ନିମ୍ନ ଶ୍ରେଣୀ ବା ଗୁଣ୍ଡା ପ୍ରକୃତିର ଲୋକ। ସେମାନଙ୍କ ମୁହଁରେ ଭଦ୍ରଜନୋଚିତ ଶବ୍ଦସବୁ ପ୍ରକାଶ କରାଇବା ଅତି ଅସ୍ୱାଭାବିକ ହୋଇପଡ଼ିବ। ଗପଟି କଇଁଥା ହୋଇଯିବ। ଏହି ଉତ୍ତର କିନ୍ତୁ ତାଙ୍କୁ ସନ୍ତୋଷ ଦେଇପାରିଲା ନାହିଁ। ତଥାପି ମୁଁ ତାଙ୍କୁ ସନ୍ତୁଷ୍ଟ କରିବା ଲାଗି ଶଳା ଶବ୍ଦ ପରିବର୍ତ୍ତେ ଶ୍ୱଶୁର ପୁଅ ରଖିଲି। ଆଉ ଜଣେ ବିରାଟ ସାହିତ୍ୟିକ ମୋତେ କହିଲେ, ଆପଣଙ୍କ ହାସ୍ୟରସ ଲୋକଙ୍କୁ କୁତୁକୁତୁ କଲାଭଳି ଲାଗୁଛି। ମୁଁ ତାଙ୍କୁ ପଚାରିଥିଲି, ଆଜ୍ଞା, ରଚନା କୌଶଳରେ କି ପରିବର୍ତ୍ତନ କଲେ ଏ ଦୋଷଟି ଚାଲିଯାଆନ୍ତା? ସେ ସେ ବିଷୟରେ କିଛି କହିଲେ ନାହିଁ। ମୁଁ ମନେ ମନେ ଖୁବ୍ ଧନ୍ଦି ହେଲି। ଭାବିଲି, ବିକୃତିରୁ ହାସ୍ୟରସ ଜନ୍ମ ନିଏ। ବିକୃତିକୁ ବାଦ୍ ଦେଇ କିପରି ହାସ୍ୟରସ ମୁଁ କାଢ଼ିବି?